ବହୁ ବର୍ଷର ଫେରାର ଅପରାଧୀ ଶଙ୍କର ହେଲା ପୋଲିସ ଦ୍ୱାରା ଗିରଫ। ସୂଚନା କ୍ରମେ ୨୦୦୬ ମସିହା ଅକ୍ଟୋବର ମାସରେ ବ୍ରହ୍ମପୁର ରେଳ ଷ୍ଟେସନ କାଳୀ ମନ୍ଦିର ନିକଟରେ ହୋଇଥିବା ଗଣେଶ ସାହୁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଶଙ୍କର ବେହେରା ୧୭ ବର୍ଷ ଧରି ଆତ୍ମଗୋପନ କରିଥିଲା। ଦୁଇ ଦିନ ତଳେ ସେସନ୍ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଶଙ୍କରର ନେହେରୁ ନଗର ବାସଭବନ ସମେତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଜବତ କରାଯାଇଥିଲା। ଏହି ଖବର ପାଇ ଶଙ୍କର ବିଳମ୍ବିତ ରାତ୍ରିରେ ପରିବାର ସଦସ୍ୟଙ୍କୁ ଦେଖା କରିବା ପାଇଁ ଆସିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଗୋଷାଣୀନୂଆଁଗାଁ ପୋଲିସ ଶଙ୍କରକୁ ଗିରଫ କରିଥିଲା। ଆଜି ଦୀର୍ଘ ୧୭ ବର୍ଷ ପରେ ଶଙ୍କର ବେହେରାକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି।
ସୋ ଆକ୍ୟୁଜ୍ଡ ଶଙ୍କର ବେହେରା, ସେ ଗୋଟେ 2006 GRPS, government railway police ଷ୍ଟେସନର ଗୋଟେ କେସ୍, ମର୍ଡ଼ର କେସ୍ରେ ସେ ଆକ୍ୟୁଜ୍ ଥିଲା। ତାପରେ 2009ରେ ସେ ଆରେଷ୍ଟ ହେଇକି ଜେଲରେ ଥିଲା। ତାପରେ ବେଲ୍ରେ ଆସିଲା ପରେ ଆଉ ଗୋଟେ ମର୍ଡ଼ର କେସ୍ ବି ଥିଲା। ତା ନାଁରେ ଗୋଟେ ୱାରେଣ୍ଟ ଆମର ପେଣ୍ଡିଂ ଥିଲା। ଯେଉଁ ୱାରେଣ୍ଟର ପେଣ୍ଡିଂ ଅଛି, ତାକୁ ଆମେ ପ୍ରୋସିଜର ଅନୁଯାୟୀ କୋର୍ଟକୁ ଆମେ ପ୍ରେୟର କରୁଥିଲୁ ପ୍ରୋକ୍ଲେମେସନ୍ और ଆଟାଚମେଣ୍ଟ ପ୍ରୋସିଜର ପାଇଁ। ସେ ପରମିସନ୍ ଆମକୁ ମିଳିଥିଲା। ତାପରେ ପୋଲିସ ଯାଇକି ତାକୁ ପ୍ରୋକ୍ଲେମ୍ କରୁଥିଲୁ। ପ୍ରୋକ୍ଲେମ୍ କରିସାରିଲା ପରେ ଆଟାଚମେଣ୍ଟ, ତାଙ୍କର ଯେଉଁ ଯେଉଁ ପ୍ରପର୍ଟି ଅଛି, ସେସବୁ ଆମେ ଆଟାଚମେଣ୍ଟ କରୁଥିଲୁ। ପ୍ରପର୍ଟି ନେଇକି ଗଲା ପରେ ଆମ ପାଖରେ, ପୋଲିସ ପାଖରେ ଖବର ଆସିଥିଲା, ଆଇଆଇସି ଗୋଷାଣୀନୂଆଗାଁ ପାଖରେ, ସେ ବୋଧେ ଆସିକି ତାଙ୍କ ଘର ଲୋକ କେମିତି ଅଛି ବୋଲି ପଚାରିବା ପାଇଁ ସେ ଆସିବ ବୋଲି ଖବର ଆସିଥିଲା। ତାପରେ ସକାଳେ ଯେତେବେଳେ ସେ ଆସିଛି ବୋଲି ଖବର ପାଇଲେ, ପୋଲିସ ଟିମ୍ ଯାହାକୁ ଧରିକି ପଳେଇ ଆସିଲେ। ସେଇଟା ଏବେ ସେ କୋର୍ଟ ଫରୱାର୍ଡ଼ ହେବ। ଆମେ ଆଶା କରୁଛି, ସେ ଟ୍ରାଏଲ୍ ଲାଷ୍ଟ ଷ୍ଟେଜ୍ରେ ଅଛି। ସୋ ମୁଁ ଆଶା କରୁଛି ସେଇଟା କନଭିକ୍ସନ୍ ହେବ, ଗୋଟେ ଭଲ ରେଜଲ୍ଟ ଆସିବ ବୋଲି ଆମେ ଆଶା କରୁଛୁ କୋର୍ଟରେ।